ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କଡ଼ା ସୁରକ୍ଷା ବଳୟରେ ମୁମ୍ବାଇରେ ପହଞ୍ଚିଲେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। କଳା ପତାକା ଦେଖାଇ ବିରୋଧ କଲା ଶିବସେନା। ସେପଟେ କଙ୍ଗନାଙ୍କ ବଙ୍ଗଳା ଉଚ୍ଛେଦ ଉପରେ ରୋକ ଲଗାଇଲା ବମ୍ବେ ହାଇକୋର୍ଟ। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ 4 ଏନକାଉଣ୍ଟର, 4 ମାଓବାଦୀ ନିହତ ହୋଇଥିବା କନ୍ଧମାଳ ଏସ୍ପି ଦେଲେ ସୂଚନା। ଜଣେ ସୁରକ୍ଷାକର୍ମୀ ଆହତ। କରୋନା କବଳରେ ଆଉ ଜଣେ ବିଧାୟକ। ନବରଙ୍ଗପୁର ଏମ୍ଏଲ୍ଏ ସଦାଶିବ ପ୍ରଧାନୀ ଓ ତାଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ କରୋନାରେ ଆକ୍ରାନ୍ତ। ଦେଶରେ ବଢୁଛି କରୋନା ପ୍ରକୋପ। କରୋନା ମୃତ୍ୟୁ ସଂଖ୍ୟା 73,890 ଟପିଲା। 24 ଘଣ୍ଟାରେ 11,015 ଆକ୍ରାନ୍ତ ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 43,70,129କୁ ବୃଦ୍ଧି। ଏଯାବତ୍ ସୁସ୍ଥ ହୋଇଛନ୍ତି 33,98,845। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟ ବୃଦ୍ଧି ପାଉଛି କୋଭିଡ ଟେଷ୍ଟିଂ। ରାଜ୍ୟରେ ଦିନକରେ 41,595 ନମୁନା ପରୀକ୍ଷା। ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନେଟ୍ ମାଧ୍ୟମରେ କରାଯାଉଛି ପରୀକ୍ଷା। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ରକୁ ହତ୍ୟା ଘଟଣାରେ 4 ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସଉଦା ଆଣିବାକୁ ଯାଇଥିବା ବେଳେ ହୋଇଥିଲା ଛାତ୍ରଙ୍କୁ ହତ୍ୟା। ପରିବାର ଅଭିଯୋଗ ପରେ ଖଣ୍ଡଗିରି ପୋଲିସର ତନାଘନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ମାମଲାରେ ନିଲମ୍ବିତ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଆଜି ସ୍ଥାନୀୟ କମିଟିରେ ହାଜର ହୋଇଛନ୍ତି। ଅଭିଯୋଗକାରୀ ମହିଳା ମଧ୍ୟ ସ୍ଥାନୀୟ କମିଟିରେ ହାଜର ହୋଇଛନ୍ତି। ଏଲ୍ଏସି ଦୁଇ ଜଣଙ୍କ ବୟାନ ରେକର୍ଡ କରିଛନ୍ତି। ତେବେ ତାଙ୍କୁ ଷଡ଼ଯନ୍ତ୍ର କରି ଫସା ଯାଇଥିବା ସେ କହିଛନ୍ତି। ଜଣେ ମହିଳା କର୍ମଚାରୀ ଉପଜିଲ୍ଲାପାଳ ଅସଦାଚରଣ ଅଭିଯୋଗ ଆଣିଥିଲେ। ଗତ 3 ତାରିଖରେ ଏଲ୍ଏସି ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଡାକି ବୟାନ ରେକର୍ଡ କରିବା ସହିତ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସରକାର ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରିଥିଲେ। କଡ଼ା ସୁରକ୍ଷା ବଳୟରେ ପହଞ୍ଚିଲେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ମୁମ୍ବାଇ ଏୟାରପୋର୍ଟରେ ସେ ପହଞ୍ଚିବା ପରେ କଡ଼ା ସିକ୍ୟୁରିଟି ମଧ୍ୟରେ ସେ ହିମାଚଳ ପ୍ରଦେଶରୁ ବାହାରି ମୁମ୍ବାଇ ଆସିଛନ୍ତି। ଏହା ଆଗରୁ ସେ ଟ୍ୱିଟ୍ କରିଥିଲେ, ମୁଁ ରାଣୀ ଲକ୍ଷ୍ମୀବାଇ ପଥ ଅନୁସରଣ କରୁଛି, ଡରିବାର ନାହିଁ କି ମୁଣ୍ଡ ନୁଆଇବାର ନାହିଁ। ସେପଟେ ମୁମ୍ବାଇରେ ପହଞ୍ଚିବା ପରେ ଶିବସେନା କର୍ମଚାରୀ କଙ୍ଗନାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ମୁମ୍ବାଇକୁ ପିଓକେ ସହ ତୁଳନା କରୁଥିବାରୁ ସେ ତା ସହ ମୁମ୍ବାଇ ପୋଲିସ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଙ୍କୁ ୱାଇ+ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ନାଁ ନେଇ ସିଧା ଟାର୍ଗେଟ କଙ୍ଗନା କରିଛନ୍ତି। କଙ୍ଗନା କହିଲେ, ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ମନେ ରଖ, ସବୁଦିନ ତୁମର ଏହି ସମୟ ରହିବ ନାହିଁ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ମଧ୍ୟରେ 4 ମାଓବାଦୀ ନିହତ। କଳାହାଣ୍ଡି କନ୍ଧମାଳ ସୀମାନ୍ତ 4 ମାଓବାଦୀ ଏନକାଉଣ୍ଟର। ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ଗୁଳି ବିନିମୟରେ 4 ମାଓବାଦୀ ନିହତ ହୋଇଥିବା ବେଳେ ଆଉ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଗୁଳି ବିନିମୟ ସମୟରେ ଜଣେ ଏସ୍ଓଜି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆଜି ପୂର୍ବାହ୍ନ 11ଟାରେ ଏନକାଉଣ୍ଟର କରାଯାଇଛି। ଏସ୍ଓଜି ଯବାନଙ୍କ ସହ ଡିଭିଏଫ୍ ଏହି ଅପରେସନରେ ସାମିଲ ହୋଇଥିଲେ। ଏନେଇ କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ବନ୍ଦ ଥିବା ସ୍କୁଲ ପୁଣିଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ନୂଆ ଏସ୍ଓପି ଜାରି କରିଛନ୍ତି। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢ଼ା ଆଂଶିକ ଭାବେ ଆରମ୍ଭ କରିବା ପାଇଁ କେନ୍ଦ୍ର ମନ୍ତ୍ରାଳୟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ଜାରି କରିଛନ୍ତି। ସେପ୍ଟେମ୍ବର 21ରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇପାରିବ। ଭିନ୍ନ ଭିନ୍ନ ସମୟରେ ପାଠପଢ଼ା ସହ କରୋନା ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଅନୁମତି ମିଳିବନି। ଅଭିଭାବକଙ୍କ ଲିଖିତ ସହମତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ। ଅବଶ୍ୟ ସ୍କୁଲରେ ପାଠପଢ଼ା ହେବା ନହେବା ନିଷ୍ପତ୍ତି ସ୍କୁଲ ଉପରେ ଛଡ଼ାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍କୁଲର କର୍ମଚାରୀଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବା ସହ କ୍ରମାଗତ ହାତ ଧୋଇବା ଓ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରାଯିବା ବାଧ୍ୟତାମୂଳକ ରହିଛି।
ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3748 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3748 ଜଣ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2210 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସହ ଲୋକାଲ କେସ୍ ଅଛନ୍ତି 1538 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରତିଦିନ କରୋନାରେ ବଳି ପଡୁଛି ଅମୂଲ୍ୟ ଜୀବନ। ଆଜି ଦିନକରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ଧରି ବନ୍ଦ ଥିବା ଡିଏଲ୍ ଟେଷ୍ଟ ପୁଣି ଆରମ୍ଭ ହୋଇଛି। 2-3 ଦିନ ଭିତରେ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟେଷ୍ଟ ଆରମ୍ଭ ହେବ। କୋଭିଡ ନିୟମ ମାନି ଦୈନିକ 20 ଜଣଙ୍କ ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ପରିବହନ ବିଭାଗ। ଡିଏଲ୍ ଟେଷ୍ଟ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ର ହତ୍ୟା ଘଟଣାରେ 4 ଗିରଫ ହୋଇଛନ୍ତି। ଗତ 2 ତାରିଖରେ ଭରତପୁରରେ ସଂଘବଦ୍ଧ ଭାବରେ ହୋଇଥିଲା ଆକ୍ରମଣ। ଘରପାଖ ଦୋକାନକୁ ସଉଦା ଆଣିବାକୁ ଯାଇଥିବା ବେଳେ ହତ୍ୟା କରାଯାଇଥିଲା। ପରିବାରର ଅଭିଯୋଗ ଆସିବା ପରେ ହତ୍ୟା ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଓଡ଼ିଶାର ଶ୍ରମିକ ପାଇଁ ଆଉ 3 ଯୋଡ଼ା ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଶ୍ରମିକମାନେ କାମ କରିବାକୁ ବାହାରକୁ ଓ ସୁରତ ଫେରିବାକୁ ଚାହୁଁଛନ୍ତି, ଅଧିକ ଟ୍ରେନ୍ର ବ୍ୟବସ୍ଥା କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ଆସନ୍ତା 12 ତାରିଖରୁ ଏହି 3 ଯୋଡ଼ା ଟ୍ରେନ୍ ଚାଲିବ। ତିନୋଟି ଟ୍ରେନ୍ ହେଉଛି ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ୱେଖେଲ। ଆଗରୁ ଚାଲୁଥିବା ଅନ୍ୟ ସ୍ପେଶାଲ ଟ୍ରେନ୍ ସହ ଏହି 3 ଯୋଡ଼ା ନୂଆ ଟ୍ରେନ୍ ଚାଲିବ। କରୋନା ଯୁଦ୍ଧରେ ଝଟକା। ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଟିକାର ପରୀକ୍ଷଣ ସ୍ଥଗିତ ରଖାଯାଇଥିଲା। ୟୁକେରେ ଆଷ୍ଟ୍ରାଜେନେକା ଦ୍ୱାରା କରୋନା ଟିକା ବନ୍ଦ କରାଯାଇଥିଲେ ମଧ୍ୟ ଭାରତରେ ଏହା ବନ୍ଦ ହେବ ନାହିଁ ବୋଲି କହିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହି ସଂସ୍ଥା ତରଫରୁ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନୁ। ଟ୍ରାଏଲ୍ ବନ୍ଦ କରି ଏହାର ସମୀକ୍ଷା କରାଯାଉଥିବା କୁହାଯାଇଛି। ଏହା ପୁଣି ଥରେ ଖୁବ୍ ଶୀଘ୍ର ଟ୍ରାଏଲ୍ ଭାରତରେ ହେବ ବୋଲି କୁହାଯାଇଛି। ଭାରତରେ କିଛି ସମସ୍ୟା ହୋଇନାହିଁ ଏବଂ କରୋନା ଟିକାର ପରୀକ୍ଷଣ ଜାରି ରହିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କିଛି ଦିନ ତଳେ କରୋନା ଲକ୍ଷଣ ଦେଖାଯାଇଥିବା ସହ ସେ ଅସୁସ୍ଥ ଅନୁଭବ କରିଥିଲେ। ଏହି କାରଣରୁ ଉଭୟ ସଦାଶିବ ଓ ତାଙ୍କ ପତ୍ନୀଙ୍କର ଟେଷ୍ଟ କରାଯାଇଥିଲା। ରିପୋର୍ଟ ଆସିବା ପରେ ଉଭୟଙ୍କର ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଦୁହେଁ ହୋମ୍ ଆଇସୋଲେସନରେ ଥିବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ସାଂସଦ ତଥା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପ୍ରସଙ୍ଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି କର୍ମୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଭିନ୍ନ ଦୁର୍ଗାପୂଜା କମିଟି। ଚଳିତ ବର୍ଷ କୋଭିଡ କଟକଣା ନିୟମ ମଧ୍ୟରେ ଦୁର୍ଗାପୂଜା ଆୟୋଜନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ସମସ୍ତ ପୂଜା କମିଟି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଗାଇଡଲାଇନରେ ଉଲ୍ଲେଖ କରାଯାଇଥିବା ମାଙ୍କର 5 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା କରାଗଲେ ତାହା ବହୁ ବର୍ଷ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ପରମ୍ପରାରେ ବିଘ୍ନ ଘଟିବ ବୋଲି ବିଭିନ୍ନ ପୂଜା କମିଟି ତରଫରୁ କୁହାଯାଇଛି। ସମସ୍ତ କୋଭିଡ କଟକଣା ପାଳନ କରି ପୂର୍ବରୁ ପୂଜା ପାଇ ଆସୁଥିବା ମୂର୍ତ୍ତି ଅନୁସାରେ ମାଙ୍କ ପୂଜା କରାଯିବା ପାଇଁ ଭୁବନେଶ୍ୱର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଓ କଟକର ବିଭିନ୍ନ ପୂଜା କମିଟିମାନେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ଆମେ ସମସ୍ତେ କଟକଣା ମାନିକି କରିବାକୁ ପ୍ରସ୍ତୁତ, ସବୁ ପ୍ରକାର କଟକଣା ମାନିବୁ। କିନ୍ତୁ ଆମର ଗୋଟିଏ ଅସୁବିଧା ହେଉଛି ମୂର୍ତ୍ତି, ଯେଉଁଟାକି ଆମର ଯେଉଁ ସାଇଜ୍ର ଛାଞ୍ଚ ଅଛି ଆମେ ଚେଞ୍ଜ କରିନାହୁଁ। ବହୁତ ଅନୁଷ୍ଠାନ ବି ଓଡ଼ିଶାରେ ସେମିତି ଅଛନ୍ତି, ଯେବେଠୁ ପୂଜା ସେମାନେ କଲେଣି 100 ବର୍ଷ ହଉ 50 ବର୍ଷ ହଉ, ସେମାନେ ମୂର୍ତ୍ତିର ଯେଉଁ ସାଇଜ୍ ଆଉ ମୁହଁ କେବେ ଚେଞ୍ଜ କରିନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଆଉ ଗୋଟେ ନୂଆ ମୂର୍ତ୍ତି କରାଯିବ, ଛୋଟ ମୂର୍ତ୍ତି, ତାହେଲେ ଆଉ ଗୋଟେ ନୂଆ ମାଢ଼ି କରିବାକୁ ପଡ଼ିବ, ତା ସାଙ୍ଗରେ ଅଳଙ୍କାର, ତାର ଯେଉଁ ସାଜସଜା ଗୁଡ଼ାକ ଯେଉଁଗୁଡ଼ାକ ଆମ ପାଖରେ ଅଛି ସେଗୁଡ଼ାକ ବେକାର ହେଇଯିବ। ଆମର ଖର୍ଚ୍ଚ ଏକରେ ତ ବଢ଼ିଯିବ। ସରକାର କହୁଛନ୍ତି ଯେ ଆମେ କମ୍ ଖର୍ଚ୍ଚରେ କରିବା ପାଇଁ, ଫେର ଆମର ସେଇଟା ବି ଗୋଟେ ନୂଆ ଖର୍ଚ୍ଚରେ ପଡ଼ିଯିବ। ଫେର ଆସନ୍ତା ଥର ସେଇ ମୂର୍ତ୍ତି ହେବ କି ନାହିଁ ସେ ବି ସଠିକ୍ ନାହିଁ, ଫେର ପୁରୁଣାକୁ ଆମେ ଫେରିଯିବୁ। ତେଣୁ ଆଟଲିଷ୍ଟ ଆମେ ସବୁ କଟକଣା ମାନିବାକୁ ପ୍ରସ୍ତୁତ, କିନ୍ତୁ ଆଟଲିଷ୍ଟ ମୂର୍ତ୍ତିର ସାଇଜ୍ଟାକୁ ଯାହା ଥିଲା ସେମ୍ ରଖାଯାଉ।
ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ବହୁତ ପୁରୁଣା ପୂଜା ମୁଖାଟେ ଆମ ମାଆଙ୍କର ଗୋଟେ ପୁରୁଣା, ଯେହେତୁ 40-50 ବର୍ଷ 100 ବର୍ଷର ପୂଜା ଆମର ଯେହେତୁ ହେଇକି ଅଛି ଆମର ଅଞ୍ଚଳରେ, ସେ ପୂଜାର ମୁଖାଟାକୁ ଆମେ କେମିତି ଛୋଟେଇ ପାରିବୁ ବୋଲି ସେ ଯୋଗୁଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିବୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଆମର ପୂଜା ଅର୍ଚ୍ଚନା ସବୁ ମାନିକି ଆମେ ସମସ୍ତେ କରିବୁ।
ସୋର ବ୍ଲକ ସ୍ଥିତ ଗୁଡ଼ଠାରେ ଅନନ୍ତ ବଳଦେବ ଯୁବକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଭାରତୀ ସେଠୀ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଜସେବୀ ସୁବ୍ରତ କୁମାର ଧଳ ଯୋଗଦେଇ ଯୁବକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ମଧ୍ୟ ଯୋଗାଇଥିଲେ। ଏହି ରକ୍ତଦାନ ଶିବିରରୁ ମୋଟ 59 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସଂଘର ସଭାପତି ଚନ୍ଦ୍ରକାନ୍ତ ନାୟକ, ସମ୍ପାଦକ ରଞ୍ଜନ କୁମାର ପଣ୍ଡା, ଜ୍ଞାନରଞ୍ଜନ ପଣ୍ଡା ଓ କୋଷାଧ୍ୟକ୍ଷ ଶଶିକାନ୍ତ ନାୟକଙ୍କ ସହ ଅନ୍ୟମାନେ ଉକ୍ତ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। କରୋନା ଭଳି ଏକ ମହାମାରୀ ସମୟରେ ଯୁବକମାନଙ୍କର ଏପରି ପ୍ରୟାସକୁ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଯୁବ ସଂଘର ସମସ୍ତ କର୍ମକର୍ତ୍ତାମାନେ ଇଏ ଆୟୋଜନ କରିଛନ୍ତି କି ବର୍ତ୍ତମାନ ଯେଉଁ କରୋନା ଟାଇମ୍ର ଯେଉଁ କୋଭିଡ଼-19ର ଯେଉଁ ଇଫେକ୍ଟରେ ବର୍ତ୍ତମାନ ଯେଉଁ ବ୍ଲଡ଼ର ଯେଉଁ ଅଭାବ ରହିଛି, ସେ କିଛି ଲୋକଙ୍କର ଇଏ ପାଇଁ ବି ବ୍ଲଡ଼ ଅଭାବ ଯୋଗୁଁ କିଛି ବି ଅସୁବିଧା ଘଟୁଛି। ତେଣୁକରି ଇଏ ଅସୁବିଧାକୁ ପୂରଣ କରିବା ପାଇଁ ଇଏ ଅନନ୍ତ ବଳଦେବ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଇଏ ନିଷ୍ପତ୍ତି ନେଲେ କି କିଛିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାକି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍ ଦ୍ୱାରା କିଛି ଲୋକଙ୍କର ଜୀବନ ପ୍ରତି ସହାୟକ ହେବେ, ଯାହାଫଳରେ ଇଏ ଆୟୋଜନ କରିଛୁ।
ଅନନ୍ତ ବଳଦେବ ଜୀଉ ଯୁବକ ସଂଘ ତରଫରୁ ଗୋଟେ ରକ୍ତଦାନ ଶିବିର କରିଛନ୍ତି। ଆମେ ପୁରା ଟିମ୍ ଏଠିକି ଆସିଛୁ। ପ୍ରାୟ ସବୁ ବର୍ଷ ଏଠିକି ଆସୁଛୁ। 50ରୁ 70 ୟୁନିଟ୍ ବ୍ଲଡ଼ ଏଠି କଲେକ୍ସନ୍ ହୁଏ। ଆଜି ବି ଏପର୍ଯ୍ୟନ୍ତ 30ରୁ 35 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆଶା କରୁଛୁ ସବୁ ବର୍ଷ ପରି ଏ ବର୍ଷ ବି ଆମ ରକ୍ତର ଆବଶ୍ୟକତାକୁ ପୂରଣ ପାଇଁ ଏଠି ଯେଉଁ ଉଦ୍ୟମ କରୁଛନ୍ତି ପିଲାମାନେ, ପ୍ରଶଂସାର ପାତ୍ର ସେମାନେ। ମୁଁ ଏହାର ଆୟୋଜକ ଏବଂ ସମସ୍ତ କର୍ମକର୍ତ୍ତା ଓ ରକ୍ତଦାତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଆଜି ରାଜ୍ୟରେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।